ତ ପିଲା, ଆଜି ପଢ଼ିବା ହେଉଛି ଆର୍ଟିକେଲ ବିଷୟରେ। ଆର୍ଟିକେଲ କହିଲେ କ'ଣ ବୁଝି ନା, it is often difficult to decide whether an English noun needs an article before it. Okay, before it. ତ ଯେଉଁ ଗୋଟେ ନାଉନ୍ ଅଛି, ନାଉନ୍ଟାକୁ ଗୋଟେ ଆର୍ଟିକେଲ ଦରକାର ତାକୁ ଟିକେ ଭଲ ଭାବରେ ବୁଝେଇବା ପାଇଁ। ତ ଆର୍ଟିକେଲ ତିନି ପ୍ରକାରର ଅଛି, ଗୋଟେ ହେଉଛି ଏ, ଗୋଟେ ଏନ୍, ଗୋଟେ ଦି। ଇଂଲିଶ ଯେଉଁ ଏତିକି ସବୁ ଅଛି ଆଲଫାବେଟ୍ସ, ସେ ଆଲଫାବେଟ୍ସ ଭିତରେ ତୁମେ ଜାଣିଛ ଯେ ସ୍ୱରବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି, ଭାୱେଲ୍ସ ଅଛି ଆଉ କନସୋନେଣ୍ଟସ୍ ଅଛି। ଭାୱେଲ୍ସ କୁହାଯାଏ ସ୍ୱରବର୍ଣ୍ଣକୁ, କନସୋନେଣ୍ଟ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣକୁ। ତ ଭାୱେଲ ଯେତିକି ଅଛି, ଯେମିତି A E I O U ଅଛି, ପାଞ୍ଚଟା ଅଛି ଭାୱେଲ। ତ ସେଇ ପାଞ୍ଚଟା ଭାୱେଲ ଯଦି ଥିବ, ତାହେଲେ ଅଧିକାଂଶ ସମୟରେ 80% ଟାଇମ୍ରେ ବସେ ହେଉଛି ଏନ୍, ମନେ ରଖିଥିବ। Okay, this is an egg କହିହେବ, this is an egg ହେବ। କାହିଁକି ନା ଇଟା ଯେହେତୁ ଏଇଠି ବସିଛି ଇଟା, ତ ଏଇ ଇଟା ଭାୱେଲ ଭିତରେ ଆସେ, ଭାୱେଲ ଭିତରେ ଏନେ ହେଉଛି ଏନ୍ ବସିବ। ଏଟା ଏ ଏଗ୍ କୁହାଯାଇପାରିବ ନାହିଁ, this is a egg ଏମିତି ଲେଖାଯାଇପାରିବ ନାହିଁ, ଏଟା କୁହାଯାଇପାରିବ ନାହିଁ। Okay, this is an egg ହେବ ସବୁବେଳେ। ତାପରେ ଏ ବାଦ ବାକି ଯେତିକି କନସୋନେଣ୍ଟ ଗୁଡ଼ା ସେଗୁଡ଼ାରେ ବସେ, ଠିକ୍ ଅଛି? ମାନେ ଯେଉଁଗୁଡ଼ାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣରେ ଏ ବସିବ। ଯେମିତି it is a tower, ଏହା ହେଉଛି ଗୋଟିଏ ଟାୱାର। ଏନ୍ ଟାୱାର ହେଇପାରିବ ନାହିଁ, କାହିଁକି ନା ଟିଟା ଗୋଟେ consonant sound. Okay, consonant word ଅଛି ଆଉ କନସୋନେଣ୍ଟ ସାଉଣ୍ଡ ଅଛି, ଦୁଇ ପ୍ରକାରର। ତ କନସୋନେଣ୍ଟ ୱାର୍ଡ ଗୋଟେ ଅଛି, କନସୋନେଣ୍ଟ ସାଉଣ୍ଡ ଗୋଟେ ଅଛି, ଭାୱେଲ ୱାର୍ଡ ଅଛି, ଭାୱେଲ ସାଉଣ୍ଡ ଅଛି। ତ ମନେ ରଖିଥିବ ସଦାବେଳେ ଯେ ଭାୱେଲ ସାଉଣ୍ଡ ଯେଉଁଠି ହୁଏ ସେଇଠି ବସେ ହେଉଛି ଏନ୍। ଭାୱେଲଟା କେବେ ବି ମାନେ ୱାର୍ଡରେ ବସେ ନାହିଁ ଏନ୍। ଓକେ, ତ ଭାୱେଲ ସାଉଣ୍ଡ ଯେଉଁଠି ହେବ, ଭାୱେଲ ସାଉଣ୍ଡ ସେଇଠି ବସିବ ଏନ୍, ଆଉ କନସୋନେଣ୍ଟ ସାଉଣ୍ଡ ଯେଠି ହେବ ସେଠି ବସିବ ଏ। ଓକେ, ବୁଝିଗଲା ଏତିକି ଭାୱେଲ ସାଉଣ୍ଡ ଆଉ କନସୋନେଣ୍ଟ ସାଉଣ୍ଡ ଭିତରେ। ତାପରେ ଦି କେଠି ବସେ ଦେଖିବା। ତ ବର୍ତ୍ତମାନ ପ୍ରଥମ ଡେଫିନେସନକୁ ଦେଖି ନେବା। ଏତେ ଜିନିଷ କହିଲେ ତ ସାଙ୍ଗେ ସାଙ୍ଗେ ବୁଝିଯିବ। ଡେଫିନେସନରେ କ'ଣ କହିଛି ଟିକେ ତୁମ ମୁଣ୍ଡ ଘୁରଉ, ତାପରେ ଜାଣିବ, ଠିକ୍ ଅଛି? ତ କହିଛି, it is often difficult to decide whether an English noun needs an article before it. ଗୋଟେ ଇଂଲିଶ ନାଉନ୍ ପୂର୍ବରୁ ଆର୍ଟିକେଲ ବସିବ ନା ନାହିଁ, ସେଟା ଡିସାଇଡ୍ କରିବା ମହା କଷ୍ଟକର ପାଠ। ଓକେ, ଏଣ୍ଡ ଏବଂ if show, ଯଦି ବସେ, which article to use, କେଉଁ ଆର୍ଟିକେଲଟା ବ୍ୟବହାର କରାଯିବ, ଏ ବ୍ୟବହାର କରାଯିବ ନା ଏନ୍ ବ୍ୟବହାର କରାଯିବ ନା ଦି ବ୍ୟବହାର କରାଯିବ। ପ୍ରଥମ କଥା ହେଉଛି ଯେ ବହୁତ ଡିଫିକଲ୍ଟ ହେଇଥାଏ ଡିସାଇଡ୍ କରିବା ପାଇଁ, ଆଉ ଯଦି ବି ଡିସାଇଡ୍ କରିଦେଲି କେଉଁଟା ବସିବ ସେଟା ଆମେ ଜାଣିବା ପାଇଁ ତାଠୁ ଆଉ ଟିକେ କଷ୍ଟ ହେଇଥାଏ। ତ ମୁଖ୍ୟ ଜିନିଷ କିସ ନା, the main thing to consider when choosing an article are whether or not the noun is countable. Okay, ତ ଏଠି କୁହାହେଇଛି the main thing to consider, ପ୍ରଥମ ହେଉଛି ମୁଖ୍ୟ ଜିନିଷକୁ ଦେଖାଯିବ ଯେତେବେଳେ ଆମେ ଗୋଟେ ଆର୍ଟିକେଲ ଚୁଜ୍ କରିବା। କେଉଁ ମୁଖ୍ୟ ଜିନିଷଟା ନା are whether or not the noun is countable, ନାଉନ୍ଟା କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍ ପ୍ରଥମ ଦେଖିବା। କାଉଣ୍ଟେବୁଲ୍ ମାନେ କିସ ନା ଯେଉଁଟା ପ୍ଲୁରାଲ୍ ହେଇପାରିବ ସେଇଟା ହେଉଛି କାଉଣ୍ଟେବୁଲ୍। ତ ଦେଖିବା କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍। ଓକେ, ତ ଦେଖିବା ଏଇଟା ଦେଖ, ଚୁଜିଂ ଦ ରାଇଟ୍ ଆର୍ଟିକେଲର ଗୋଟେ ଚାର୍ଟ ବନା ହେଇଛି, ଏଇଠି ତମେ ସବୁ ଜାଣିପାରିବ। ଯେମିତି is the noun singular and countable, singular ଅଛି ଏବଂ ଗଣି ହେଉଛି କି? ଯଦି ହେଉଛି ୟେସ୍, ତାହେଲେ ଡେଫିନାଇଟ୍ ଅଛି ନା ଇନଡେଫିନାଇଟ୍ ଅଛି? ଓକେ, ତ ଯଦି ଡେଫିନାଇଟ୍ ଅଛି ୟେସ୍, ଦି ବସିବ। ଓକେ, ଯଦି ଡେଫିନାଇଟ୍ ନାହିଁ ତାହେଲେ ଏ ବା ଏନ୍ ବସିବ। କେମିତି ନା ଧରାଯାଉ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ସନ୍, ସୂର୍ଯ୍ୟ। ସୂର୍ଯ୍ୟଟା ଡେଫିନାଇଟ୍ ନାଉନ୍, ଓକେ, ବଟ୍ ହଁ ଡେଫିନାଇଟ୍ ନାଉନ୍, ତେଣୁ ଏଟାରେ କ'ଣ ବସିଲା? ଦି ବସିଲା। ଡେଫିନାଇଟ୍ ମାନେ କିସ? ଅଦ୍ୱିତୀୟ ଯେଟାକୁ କୁହାଯାଏ। ତ ଯେଟା ଦ୍ୱିତୀୟ ଆଉ ନାହିଁ ସେଇଠି ଦି ବସିବ, ବୁଝିହେଲା ତ? ତ ଯେମିତି ଦା ସନ୍ ବସିବ ଏଠି, ଠିକ ଅଛି, ଦା ସନ୍ ବସିବ। ବା ଆଉ ଗୋଟେ କଥା ହଉଛି ଯେ ଏଇ ଯେଉଁ ଧରାଯାଉ ଗୋଟେ ଜାଗାରେ ଅଛି ଯେଉଁଠି କୁକୁରମାନେ ଅଛନ୍ତି, ଠିକ ଅଛି, ତ ବହୁତ ଗୁଡ଼ା କୁକୁରରୁ ଯେତେବେଳେ ତୁମେ ଗୋଟେ କୁକୁରକୁ ସୂଚେଇବ ସେଇଠି କୁହାଯିବ ଦା ଡଗ୍।
କାହିଁକି ନା ସେଟା ହେଉଛି ତା ମାନେ ତା ଛଡ଼ା ଆଉ କାହାରିକୁ ମୁଁ ଦେଖଉନି, ସେଇଠି ବସିବ ଦି। ଠିକ୍ ଅଛି। ତାପରେ ଆଉ ଜାଗାରେ ତ ଯଦି ଡେଫିନାଇଟ୍ ନଥିବ, ତାହେଲେ ଏ ଏନ୍ ବସିବ। ଆଉ ଜାଣିଛ, ପ୍ରଥମରେ ମୁଁ କହିଥିଲି, ଭାୱେଲ ସାଉଣ୍ଡ ଯଦି ଥିବ ତାହେଲେ ସେଠି ଏନ୍ ବସିବ, କନସୋନାଣ୍ଟ ସାଉଣ୍ଡ ଥିଲେ ବସିବ ଏ ବସିବ। ଓକେ, ବୁଝିପାରିଲ ସିଙ୍ଗୁଲାର କାଉଣ୍ଟେବୁଲର ମାନେ ଏଟା? ନେକ୍ସଟ ଦେଖିବା ଯେ ପ୍ଲୁରାଲ ଅଛି ଆଉ ଅନକାଉଣ୍ଟେବୁଲ ଅଛି। ପ୍ଲୁରାଲରେ ଅଛି ମାନେ ଧରାଯାଉ ବୁକ୍ସ ଅଛି, ବୁକ୍ସ ଅଛି, ସେଠି କ'ଣ ବସିବ? The reader does not know which books to read. Okay, ଏଠି ଦେଖ, ଏଠି ଯେ ବୁକ୍ସଟା ଅଛି, ଏଇ ବୁକ୍ସଟାକୁ ଆମେ ଜାଣିନି କୋଉ ବୁକ୍ ଗୁଡ଼ା। ଓକେ, ଆମ ନଲେଜରେ ଏଇ ବୁକ୍ସ ହେଉଛି ବାହାରେ, ତ ତେଣୁ ସେଠି କୌଣସି ଆର୍ଟିକେଲ ବସିଲା ନାହିଁ। ଯଦି ଆମେ ଜାଣିଥାଇଥାନ୍ତେ କୋଉ ବୁକ୍ଟା, ତାହେଲେ ସେଠି ଆର୍ଟିକେଲ ବସିଥାନ୍ତା। ଯେମିତିକି Ramesh bought a book ହେଇପାରିବ। ରମେଶ ଗୋଟେ ବହି କିଣିଲା, ତ କୋଉ ବହିଟା ଆମେ ରମେଶ ପାଖରେ ଯାଇକି ଚେକ୍ କରିପାରିବା। ଠିକ୍ ଅଛି, ସେଇଠି ବସିବ କିସ ନା ଆର୍ଟିକେଲ ବସିବ। ଯଦି ଆର୍ଟିକେଲ ମାନେ ଯୋଉଠି ନାହିଁନି, ତାହେଲେ ଜାଣିଥିବ ଯେ ସେଟା ହେଉଛି ଡେଫିନାଇଟ୍ ନୁହେଁ। ପ୍ଲୁରାଲ କି ଅନକାଉଣ୍ଟେବୁଲ ହେଇଥାଇପାରେ, କିନ୍ତୁ ଡେଫିନାଇଟ୍ ନୁହେଁ। ଓକେ, ବୁଝିଗଲା? ଆର୍ଟିକେଲ ବିଷୟରେ ବୁଝିପାରିଲ ତ? ଆର୍ଟିକେଲ ହେଉଛି ତିନି ପ୍ରକାରର, ଏ, ଏନ୍ ଆଉ ଦି। ମୁଖ୍ୟ ଜିନିଷ କନସିଡର କରିବାର ଅଛି ଯେ ଭାୱେଲ ସାଉଣ୍ଡ ହେଲେ ବସେ ହେଉଛି ଏନ୍, ଆଉ କନସୋନାଣ୍ଟ ସାଉଣ୍ଡ ହେଲେ ବସେ ଏ। ବାକି ଯୋଉଗୁଡ଼ା ଅଦ୍ୱିତୀୟ, ଯୋଉଗୁଡ଼ା ସ୍ପେସିଫିକ୍, ଯୋଉଗୁଡ଼ା ଡେଫିନାଇଟ୍, ସେଠି ବସିବ ଦି। ଓକେ, ସେ ଡେଫିନାଇଟଲି ସିଙ୍ଗୁଲାର ହେଇପାରୁ ବା ପ୍ଲୁରାଲ ହେଇଥାଉ, ଯଦି ଡେଫିନାଇଟ୍ ଥିବ ତାହେଲେ ଦି ସଦାବେଳେ ବସିବ। ମନେ ରଖିଥିବ। ଏତିକି ଜାଣିଥାଅ ଆର୍ଟିକେଲ ବିଷୟରେ, ଆଉ କିଛି ନାହିଁ। ତ ଆଜି ପାଇଁ ଏତିକି।